ଯାଜପୁର ଜିଲ୍ଲାର ପ୍ରସିଦ୍ଧ ୪୭ତମ କୁଆଖିଆ ମେଲଣରେ ଏବିଭିପି ତରଫରୁ ଜଳଛତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଯାଜପୁର ଜିଲ୍ଲାର ସହ ସଂଯୋଜକ ସତ୍ୟଜିତ ଦତ୍ତ ଓ କୁଆଖିଆ ନଗରର ସମ୍ପାଦକ ଦିବ୍ୟଜ୍ୟୋତି ରାଉଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଶୁତୋଷ ସାହୁ ଓ ନଗର ସେବା ପ୍ରମୁଖ ନିରାକାର ଲେଙ୍କା, ଅନ୍ୟାନ୍ୟ ଏବିଭିପିର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏବିଭିପି ସବୁବେଳେ ତାର ବିଚାରଧାରାରେ ଆଗକୁ ବଢ଼ୁଛି ବୋଲି ଶ୍ରୀ ଦତ୍ତ କହିଛନ୍ତି। କୁଆଖିଆ ନଗରରେ ଏବିଭିପି ଅନେକ ସେବା କରିବ, ତନ୍ମଧ୍ୟରୁ ଜଳଛତ୍ର ବଣ୍ଟନ ଅନ୍ୟତମ ସେବା ଥିଲା। ଏହି ମେଲଣରେ ଝିପିଝିପି ବର୍ଷା ଲାଗି ରହିଥିଲା ସତ୍ତ୍ୱେ ମଧ୍ୟ 3ରୁ ଅଧିକ ଡିସ୍କର ଜଳ ଲୋକମାନେ ପିଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ଶ୍ରୀ ସତ୍ୟଜିତ ଦତ୍ତ, ଏନ୍ସି ଅଟୋନମସ୍ କଲେଜର +3 ତୃତୀୟ ବର୍ଷର ଛାତ୍ର। ମୋର ଦାୟିତ୍ୱ ବର୍ତ୍ତମାନ ଅଛି ଜିଲ୍ଲା ସହ ସଂଯୋଜକ ଏବିଭିପି। ମୁଁ କହି ରଖୁଛି କି ଏବିଭିପି ଆଗାମୀ ଦିନରେ ବହୁତ ବଡ଼ ବଡ଼ ପଦକ୍ଷେପ ନେବ। କିନ୍ତୁ ପୂର୍ବ ବିଗତ ଦିନ ଦେଖିବା, ଯେମିତି ବଡ଼ ବଡ଼ କାର୍ଯ୍ୟକ୍ରମ, ଯେମିତି ରଥଯାତ୍ରା ସେବା କାର୍ଯ୍ୟ ହେଉ କିମ୍ବା ଆମର ଆମ୍ବୁଲାନ୍ସ କରିଡର ହେଉ, ଏମିତି ଅନେକ ସେବା କାର୍ଯ୍ୟ ଏବିଭିପି କରିଛି। ସେମିତି ଆଜି ଏବିଭିପି ତରଫରୁ କୁଆଖିଆରେ ଏକ ବିଶାଳ ଯେଉଁ ସମାଗମ ହେଇଥିଲା, ସେ ଯେଉଁ ସମାଗମରେ ଆମର ଏବିଭିପିର ସମସ୍ତ ଯେଉଁ ଛାତ୍ରଛାତ୍ରୀମାନେ ରୁଣ୍ଡ ହେଇଥିଲେ ଏବଂ ତାଙ୍କର ଯେଉଁ ସେବା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଏହି ସେବା କାର୍ଯ୍ୟରେ ଆଖପାଖ ଲୋକମାନେ ବହୁତ ଉପକୃତ ଥିଲେ। ମାନ୍ୟବର ବିଧାୟକ ମଧ୍ୟ ପରିଦର୍ଶନ କରିଥିଲେ। ଆଉ ମୁଁ ଏତିକି କହୁଛି କି ଆପଣ ଏବିଭିପିକୁ ଯିଏ ଜଏନ୍ କରିବାକୁ ଚାହୁଁଛନ୍ତି, ଏବିଭିପିକୁ ଆସନ୍ତୁ ଏବଂ ନିଜର ବିଚାରଧାରା ବଦଳାନ୍ତୁ। ଜ୍ଞାନ, ଚରିତ୍ର, ଏକତାରେ ନିଜର ବିଚାରଧାରାକୁ ଆଗକୁ ନିଅନ୍ତୁ।
ଭାବେ ପରିଚାଳନା ହେଉଛି ଏ କାର୍ଯ୍ୟକ୍ରମ?
ନିଶ୍ଚିତ ରୂପେ ସର୍ବାଧିକ ମୋତେ ଲାଗୁଛି।